ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିକୁନ ଆପଣଙ୍କୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ମୁଁ ଅଫଲାଇନ୍ ରେଜିଷ୍ଟ୍ରେସନ କେମିତି ହେବ ଦେଖେଇ ସାରିଛି, ଅନଲାଇନ୍ କେମିତି ରେଜିଷ୍ଟ୍ରେସନ ହେବ ଦେଖେଇ ସାରିଛି। ଅନଲାଇନ୍ ରେଜିଷ୍ଟ୍ରେସନ ହେଲା ପରେ ଆପଣ କେମିତି ଅନଲାଇନ୍ OPD registration kiosk ମେସିନ୍ରୁ କେମିତି ଆପଣ ଏଇଭଳି ଆମର ପ୍ରେସକ୍ରିପସନ୍ କରିବା ପାଇଁ ଯେଉଁ OPD registration ଟିକେଟଟା କେମିତି ଡାଉନଲୋଡ଼ କରିବେ, ସେଇଟା ବି ମୁଁ ଆପଣଙ୍କୁ ଦେଖେଇ ସାରିଛି। ତ ଆଜି ମୁଁ ଦେଖେଇବି ଯେଉଁ କ୍ୟାପିଟାଲ ହସ୍ପିଟାଲରେ ବ୍ଲଡ଼ ଯେତେବେଳେ ଦେବେ, ମୋତେ ବି ଡକ୍ଟର କେତେଟା ବ୍ଲଡ଼ ଟେଷ୍ଟ କରିବା ପାଇଁ ଲେଖିଛନ୍ତି। ତ ସେଇ ଜିନିଷ ମୁଁ କେମିତି ଟେଷ୍ଟ କରିବି, ତା ପ୍ରୋସିଜର କ'ଣ, କେଉଁଠି ରେଜିଷ୍ଟ୍ରେସନ କରିବାକୁ ପଡ଼ୁଛି, କେଉଁଠି ଆପଣ ବ୍ଲଡ଼ ଦେବେ, ତାର ଟାଇମିଂ କ'ଣ, ତ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଜଣାଇବି। ତ ଆସନ୍ତୁ ଯିବା, ଦେଖିବା କେମିତି କ'ଣ ହେଉଛି। ଏଇଟା ହେଉଛି ମେଡ଼ିକାଲର ପୁରା ବ୍ୟାକ୍ ସାଇଡ଼ଟା। ଏଇପଟରେ ବ୍ୟାକ୍ ସାଇଡ଼ରୁ ବାହାରିକି ଆପଣ ସିଧା ଯିବେ ସେଇ ରୋଡ଼ରେ, ଡାହାଣ ପଟେ ପଡ଼ିବ ଦେଖିବେ ନିରାମୟ କେନ୍ଦ୍ର, ଯେଉଁଟା ଔଷଧ ବିତରଣ କେନ୍ଦ୍ର। ସେଇଠୁ ଆପଣ ସିଧା ଯିବେ, ଟିକେ ଆଗକୁ ଯିବେ। ଯେଉଁମାନେ ଲୋକ ଯୋଉପଟେ ଚାଲି ଯାଉଛନ୍ତି, ଟିକେ ଆଗକୁ ଯିବେ। ଦେଖନ୍ତୁ, ମୁଁ ପୁରା ଆଗକୁ ପଳେଇ ଆସିଛି। ସେଇଠି ଆଗକୁ ଆସିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ସେଇପଟରେ ଚାଲିକି ଆସିବେ। ଚାଲିକି ଏଇମିତି ଆଗକୁ ଆସିବେ ପୁରା ଲାଷ୍ଟ ଯାଏଁ। ଲାଷ୍ଟକୁ ଗଲା ପରେ ଏଇଠି ଆଗକୁ, ଜଷ୍ଟ ଆଗକୁ ଲେଫ୍ଟ ସାଇଡ଼ରେ ଆପଣଙ୍କର ପଡ଼ିବ ସମନ୍ୱିତ ପରୀକ୍ଷାଗାର, ସେଇ ଜାଗାରେ ପଡ଼ିବ। ତ ଏଇ ଭିତରକୁ ଆମେ ଏଣ୍ଟ୍ରି କରିବା। ଏଣ୍ଟ୍ରି କଲେ ଦେଖିବା କେଉଁ ଜାଗାରେ କ'ଣ ଅଛି, କେମିତି କ'ଣ କରିବା। ଫାଷ୍ଟ ଏଣ୍ଟ୍ରି କଲା ପରେ ଏଠି ଆପଣଙ୍କୁ ରାଇଟ୍ ସାଇଡ଼ରେ ଦେଖିବେ ରେଜିଷ୍ଟ୍ରେସନ ପାଇଁ, ପଞ୍ଜୀକରଣ ପାଇଁ ସେ ଜାଗାରେ ଥିବ, ନିଦାନ ପଞ୍ଜୀକରଣ ଓ ସହାୟତା ଲେଖା ହେଇଥିବ। ସେଇ ଜାଗାରେ ଆପଣ କ'ଣ କରିବେ, ସେଠିକି ଚାଲିକି ଯାଇକି ମୁଁ ଏବେ ଲାଇନ୍ ଲଗାଉଛି, ପ୍ରେସକ୍ରିପସନ୍ ଦେଖେଇବି। ପ୍ରେସକ୍ରିପସନ୍ ଦେଖେଇଲା ପରେ ସେଠି ମୁଁ ଆଗ ରେଜିଷ୍ଟ୍ରେସନ କରିବି। ରେଜିଷ୍ଟ୍ରେସନ କଲା ପରେ ତା ପାଖରେ ରାଇଟ୍ ସାଇଡ଼ରେ, ଯେଉଁଠି ଫାଷ୍ଟ ଏଣ୍ଟ୍ରି କରୁ କରୁ ରାଇଟ୍ ସାଇଡ଼ରେ ସେଠି ଆମର ସେଇଠି ଅଲଗା ରୁମ୍ ଅଛି, ବ୍ଲଡ଼ଟା ସେଇଠି ମୁଁ ଦେବି। ତ ସେ ଜାଗା ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଚାଲନ୍ତୁ ଦେଖିବା। ଦେଖନ୍ତୁ, ଏଇଠି ହେଉଛି ନମୁନା ସଂଗ୍ରହ କେନ୍ଦ୍ର। ଏଇଠି ନମୁନା ସଂଗ୍ରହ କରାଯାଏ। ଫାଷ୍ଟ ଆପଣ ସେଠି ରେଜିଷ୍ଟ୍ରେସନ କରିବେ, ତାପରେ ଏଇଠିକି ଆସିବେ। ଦେଖନ୍ତୁ, ମୁଁ ଏଇଠି ରେଜିଷ୍ଟ୍ରେସନ କରିଦେଲି ଲାଇନରେ ଛିଡ଼ା ହେଇକି। ତାପରେ ସିଏ ମୋତେ ଗୋଟେ ଦେଲେ, ଯେତିକିଟା ଟେଷ୍ଟ ଥିବ ସେଇ ହିସାବରେ ସେ ପେପର ଦେବେ। ଗୋଟେ ପେପରରେ ସେ ବାରକୋଡ଼ ମାରିଦେବେ, ତା ସାଙ୍ଗରେ ଯେତିକିଟା ଟେଷ୍ଟ ଥିବ ସେଇ ହିସାବରେ ସିଏ ଆପଣଙ୍କୁ କଣ୍ଟେନର ଗୁଡ଼ା ଦେଇଦେବେ। ଯେମିତିକି ମୋତେ ଦେଇଛନ୍ତି କଣ୍ଟେନର ଯେଉଁଟା ଦେଇଛନ୍ତି, ଏଗୁଡ଼ା ସେ କଣ୍ଟେନର। ଏଇଠିରେ ହିଁ ବ୍ଲଡ଼ ସେମାନେ ସଂଗ୍ରହ କରିକି ରଖନ୍ତି। ତାପରେ ସେଇ ଯେଉଁ ପେପର ଗୁଡ଼ାକୁ ଆମେ ନେଇକି ଯେଉଁ ରକ୍ତ ସଂଗ୍ରହ କେନ୍ଦ୍ର ସେଇଠିକି ଆମେ ଯିବା। ଏଠି ରେଜିଷ୍ଟ୍ରେସନ କମ୍ପ୍ଲିଟ୍ ହେଇଗଲା। ଆମେ ସେଇଠିକି ଯାଇକି ମୁଁ ଆପଣଙ୍କୁ ଦେଖେଇବି କ'ଣ ହେଉଛି। ଏଠି ଯେହେତୁ ଫାଙ୍କା ଥିଲା, ତ ମୋତେ ସେମାନେ କହିଲେ ଯେ ଯା ପଳାଅ। ଯଦି ଭିଡ଼ ଥିବ ସେ ଜାଗାରେ କ'ଣ କରିବେ ନା, ଆଗ ପେସେଣ୍ଟ ମାନଙ୍କର ପ୍ରେସକ୍ରିପସନ୍ ଦେଖିକି ନମ୍ବରିଂ କରିଦେବେ। ନମ୍ବରିଂ କରିଦେଇକି ସେମାନେ ସିରିଏଲ ଅନୁସାରେ ତାଙ୍କୁ ଗୋଟେ ଗୋଟେ କରି ଡାକିବେ। ତ ଏଇଠି ମୁଁ ନମୁନା ସଂଗ୍ରହ କେନ୍ଦ୍ରରେ ମୁଁ ଯାଇକି ଦେବି। ଦେଖନ୍ତୁ, ମୁଁ ଏବେ ବ୍ଲଡ଼ ଦେଇକି ଆସିଲି। ବ୍ଲଡ଼ ଦେଇକି ଆସିଲା ପରେ ଯାହା ଯାହା ବି ଟେଷ୍ଟ ଥିବ, ଏଇଭଳିଆ ପେପର ଆପଣ ଯାହା ଯେଉଁ ଯେତିକିଟା ଦେଇଥିଲେ ସବୁ ରଖିଦେବେ। ସବୁ ରଖିଦେଲେ, ଏଇ ଗୋଟେ ମୋତେ ଦେଲେ ପରେ ମୁଁ ବ୍ଲଡ଼ ରିପୋର୍ଟ ରିସିଭ୍ କରିବା ପାଇଁ। ତ ଇଏ ଥିଲା ଆମର ଟୋଟାଲ ବ୍ଲଡ଼ ରିପୋର୍ଟ, କେମିତି ବ୍ଲଡ଼ ଟେଷ୍ଟ କେମିତି ହେଉଛି, ପ୍ରୋସିଜର କ'ଣ, ଟୋଟାଲ୍ସ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇଲି। ତ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।